ରାସନ କାର୍ଡ଼ଧାରୀଙ୍କୁ ବଡ଼ ଝଟକା,ଏଣିକି ଆଉ ମିଳିବ ନାହିଁ ଚାଉଳ-ଗହମ। ରାସନ କାର୍ଡ଼ରୁ ହଟିବ ଏହି ଲୋକଙ୍କ ନାମ। ଦେଶର ଲୋକଙ୍କୁ ମାଗଣା ରାସନ ସୁବିଧା ପ୍ରଦାନ କରୁଛନ୍ତି। ତେଣୁ ଯଦି ଆପଣ ଏକ ରାସନ କାର୍ଡ଼ ଧାରକ, ତେବେ ଏହି ଖବର ଆପଣଙ୍କୁ ଚକିତ କରିପାରେ। ସରକାର ରାସନ କାର୍ଡ଼ଧାରୀମାନଙ୍କୁ ଚେତାବନୀ ଦେଇଛନ୍ତି ଯେ ଯଦି ସେମାନେ ଅଯୋଗ୍ୟ ରାସନ କାର୍ଡ଼ଧାରୀ ତାଲିକାରେ ଆସନ୍ତି, ତେବେ ସରକାର ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏହା ସହିତ ପୁନରୁଦ୍ଧାର ମଧ୍ୟ କରାଯିବ। ସରକାର ଏହି ବୟାନକୁ ପ୍ରତ୍ୟାହାର କରିନେଇଛନ୍ତି, ଯେଉଁଥିରେ ସରକାର କହିଥିଲେ ଯେ ଏହା ପୁନରୁଦ୍ଧାର ପାଇଁ ଚିନ୍ତା କରାଯାଉଛି। କିନ୍ତୁ ସରକାର ପୁନର୍ବାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ଅଯୋଗ୍ୟ ରାସନ କାର୍ଡ଼ଧାରୀଙ୍କ ଉପରେ କଡ଼ା ଟକ୍କର ଦେଉଛନ୍ତି ଏବଂ ରାସନ କାର୍ଡ଼ରୁ ସେମାନଙ୍କ ନାମ ହଟାଉଛନ୍ତି। କେନ୍ଦ୍ର ସରକାରଙ୍କ ଘୋଷଣା ପରେ ୟୁପି ସରକାର ରାସନ କାର୍ଡ଼ଧାରୀଙ୍କ ନାମ ବିଲୋପ କରିବାକୁ କାର୍ଯ୍ୟ କରୁଛନ୍ତି। ୟୁପି ସରକାର ଦେଇଥିବା ଆଦେଶ ଅନୁଯାୟୀ ସରକାର ଅଯୋଗ୍ୟଙ୍କ ନାମ ହଟାଇ ଯୋଗ୍ୟ ବ୍ୟକ୍ତିଙ୍କ ନାମ ଯୋଡ଼ିବେ, ଯାହାଫଳରେ ଯେଉଁମାନେ ଯୋଗ୍ୟ ଏବଂ ଏହି ସୁବିଧା ପାଇବାକୁ ସକ୍ଷମ ନୁହନ୍ତି, ସେମାନଙ୍କୁ ଏହାର ସୁବିଧା ଦିଆଯାଉଛି। ତେବେ ଆସନ୍ତୁ ଜାଣିବା ଯେ ଅଯୋଗ୍ୟଙ୍କ ନାମ ବିଲୋପ କରି ସରକାର ଯୋଗ୍ୟଙ୍କୁ ରାସନ ସୁବିଧା ପ୍ରଦାନ କରୁଛନ୍ତି କି ନାହିଁ, ଯାହାଦ୍ୱାରା ଗରିବ ଲୋକଙ୍କ ଘରେ ଚୁଲି ଜଳାଯାଇପାରିବ। ଜାତୀୟ ଖାଦ୍ୟ ସୁରକ୍ଷା ବା ଏନ୍ଏଫ୍ଏସ୍ଏ ଜନସଂଖ୍ୟା ଆଧାରରେ ନୂଆ ତାଲିକାରେ ରାସନ କାର୍ଡ଼ଧାରୀଙ୍କ ନାମ ଅନ୍ତର୍ଭୁକ୍ତ କରାଯାଉଛି। ଏହିପରି ଅନେକ ସହର ଯେଉଁଠାରେ ଏହି ସଂଖ୍ୟା ଦ୍ୱିଗୁଣିତ ହୋଇଛି, କିନ୍ତୁ ତଥାପି ସରକାର କମ୍ ମୂଲ୍ୟରେ ସମସ୍ତ ଲୋକଙ୍କୁ ରାସନର ସୁବିଧା ପ୍ରଦାନ କରିବେ। ଏହିପରି ରାସନ କାର୍ଡ଼ ତାଲିକାରେ ଆପଣଙ୍କର ନାମ ଯାଞ୍ଚ କରନ୍ତୁ। ପ୍ରଥମେ ରାସନ କାର୍ଡ଼ ତାଲିକାରେ ଆପଣଙ୍କ ନାମ ଯାଞ୍ଚ କରିବାକୁ ସର୍ବପ୍ରଥମେ ଆପଣଙ୍କ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ଏହାପରେ ଏକ ପେଜ୍ ଖୋଲିବ, ଯେଉଁଥିରେ ବିପିଏଲ୍, ଏଏୱାଇର ବିକଳ୍ପ ଦୃଶ୍ୟମାନ ହେବ। ଏ ଦୁଇଟି ମଧ୍ୟରୁ ଯେକୌଣସି ଉପରେ କ୍ଲିକ୍ କରନ୍ତୁ। ବିକଳ୍ପ ଉପରେ କ୍ଲିକ୍ କରିବା ପରେ ରାସନ କାର୍ଡ଼ ଫର୍ମ ଖୋଲିବ। ଜିଲ୍ଲା ସ୍ତରୀୟ ଗ୍ରାମ ପଞ୍ଚାୟତ ଇତ୍ୟାଦି ଏହି ଫର୍ମରେ ପ୍ରବେଶ କରିବାକୁ ପଡ଼ିବ। ଏହାପରେ କ୍ୟାପଚା କୋଡ଼୍ ପ୍ରବେଶ କରନ୍ତୁ ଏବଂ ଦାଖଲ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସମସ୍ତ ବିବରଣୀ ପୂରଣ କରିବା ପରେ ଆପଣଙ୍କୁ ଗୋ ବଟନ ଉପରେ କ୍ଲିକ୍ କରିବାକୁ ପଡ଼ିବ, ଯେଉଁଥିରେ ରାସନ କାର୍ଡ଼ର ନୂଆ ତାଲିକା ଖୋଲିବ। ଏହି ତାଲିକାରେ ଆପଣ ସହଜରେ ଆପଣଙ୍କ ନାମ ଏବଂ ଆପଣଙ୍କ ପରିବାର ନାମ ଦେଖିପାରିବେ।